ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଶୁଭ ସକାଳ। ଆଜି ଇଂରାଜୀ 3/8/2018, 1425 ସାଲ, ଶ୍ରୀ ଶ୍ରୀ ଦିବ୍ୟସିଂହ ଦେବଙ୍କ 59 ଅଙ୍କ, ଶୁକ୍ରବାର, ଶ୍ରାବଣ ମାସ କୃଷ୍ଣପକ୍ଷ। ଧନୁ, ମକର, ବିଛା ରାଶିର ଆଜି ହେଉଛନ୍ତି ଘାତବାର। ମେଷ ଓ ଧନୁ ରାଶିର ଆଜି ହେଉଛନ୍ତି ଘାତଚନ୍ଦ୍ର। ଆଜିର ବିଶେଷ ଶୁଭ ସମୟ ଆରମ୍ଭ ହେଉଛନ୍ତି 7:30ରୁ 10ଟା ମଧ୍ୟରେ ଏବଂ ଆଜିର ରାହୁକାଳ ବା ଅଶୁଭ ସମୟ 10:30ରୁ 12:30 ମଧ୍ୟରେ ଆରମ୍ଭ ହେବେ, ଯେଉଁ ସମୟ ଭିତରେ ଆପଣମାନେ ଶୁଭ କାର୍ଯ୍ୟ ନ କରିବା ଦରକାର। ଏବେ ରାଶିମାନଙ୍କ ସମ୍ପର୍କରେ ଜାଣିବା। ଆରମ୍ଭ କରିବା ମେଷ ରାଶିଠୁ। ମେଷ ରାଶି ପାଇଁ ଆଜି କାର୍ଡ଼ ଆସୁଛନ୍ତି ଦ ଫାଇଭ୍ ଅଫ୍ ୱାନ୍ସ। ଆଜିର ଦିନ ଆପଣଙ୍କ ପାଇଁ ମଧ୍ୟମ ଫଳ ଦେବ। ଅଯଥା ଖର୍ଚ୍ଚ କରିପାରନ୍ତି, ଧର୍ମ କାର୍ଯ୍ୟରେ ମନୋନିବେଶ କରିପାରନ୍ତି। ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇପାରେ। ପାରିବାରିକ ଜୀବନରେ ମଧ୍ୟ କିଛି ଦ୍ୱନ୍ଦ୍ୱ ଆସିପାରେ। ଆର୍ଥିକ କ୍ଷେତ୍ର ଦେଖିଲେ ଆର୍ଥିକ କ୍ଷେତ୍ରରେ ମଧ୍ୟ ଆପଣ କିଛି ଅସୁବିଧାର ସାମ୍ନା କରିପାରନ୍ତି। ପ୍ରେମ ପ୍ରଣୟ କ୍ଷେତ୍ରରେ ଆପଣ ଆପଣଙ୍କ ଜୀବନସାଥୀଙ୍କ ସହିତ କିଛି ମତ ମତାନ୍ତର, କିଛି ଦ୍ୱନ୍ଦ୍ୱ ଆସିପାରେ। ଦିନଟିକୁ ଜଗିକିରି କାଟିବା ଭଲ। ଜାଣିବା ବୃଷ ରାଶି ସମ୍ପର୍କରେ। ବୃଷ ରାଶିର ବ୍ୟକ୍ତିମାନେ ଆପଣଙ୍କ ପାଇଁ ଆଜିର କାର୍ଡ଼ ଆସୁଛି Ten of Pentacles, Ten of Swords। ଆଜିର ଦିନଟି ବିଶେଷ ଭାବରେ ଶୁଭ ଫଳ ଦେବ ଆପଣଙ୍କ ପାଇଁ। ହଠାତ୍ ଧନ ପ୍ରାପ୍ତିର ଯୋଗ ରହିଅଛି। କର୍ମକ୍ଷେତ୍ରରେ ମଧ୍ୟ ଉନ୍ନତିର ଯୋଗ ଦେଖାଯାଉଛି। ପାରିବାରିକ ଜୀବନ ବେଶ ହସଖୁସିରେ କଟିବ। ଆର୍ଥିକ ସ୍ଥିତି ମଧ୍ୟ ଆପଣଙ୍କର ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ମଧ୍ୟ ଆବଶ୍ୟକତା ନାହିଁ। ଏବେ ଜାଣିବା ମିଥୁନ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ମିଥୁନ ରାଶିର ବ୍ୟକ୍ତିମାନେ ଆପଣଙ୍କ ପାଇଁ ଆଜିର କାର୍ଡ଼ ଆସୁଛନ୍ତି ପେଜ୍ ଅଫ୍ ପେଣ୍ଟାକ୍ଲିସ୍। ଅଟକି ରହିଥିବା କାର୍ଯ୍ୟ ଆଜି ଆପଣ ଆରମ୍ଭ କରିପାରନ୍ତି। ବାପାଙ୍କ ସାହାଯ୍ୟ ବା ପିତାଙ୍କର ସାହାଯ୍ୟ ବା ଭାଇମାନଙ୍କର ସାହାଯ୍ୟ, ନିଜ ବନ୍ଧୁଙ୍କର ସାହାଯ୍ୟ ପାଇ ଆପଣ କୌଣସି ଏକ ଦୀର୍ଘ ଦିନର ଅଟକିଥିବା କାର୍ଯ୍ୟକୁ ଆଜି ଆଉ ଥରେ ଆରମ୍ଭ କରିବା ପାଇଁ ମନସ୍ଥ କରିପାରନ୍ତି। ପାରିବାରିକ ଜୀବନ ଆପଣଙ୍କର ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ସ୍ଥିତି ଆପଣଙ୍କର ଭଲ ରହିବ। ପ୍ରେମ ପ୍ରଣୟ କ୍ଷେତ୍ରରେ ଆଜି କିଛି ନୂତନ ସମ୍ପର୍କର ସୂତ୍ରପାତ ହେଇପାରେ। ବିବାହ ପ୍ରସ୍ତାବ ଆସିପାରେ ଯେଉଁମାନେ ଅନମ୍ୟାରିଡ୍ ଅଛନ୍ତି। ଏବେ ଜାଣିବା କର୍କଟ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। କର୍କଟ ରାଶିର ବ୍ୟକ୍ତିମାନେ ଆପଣଙ୍କ ପାଇଁ କାର୍ଡ଼ ଆସୁଛି ଜଜମେଣ୍ଟ କାର୍ଡ଼। ସବୁବେଳେ ସାକ୍ରେଡର କଥା କହି ଧର୍ମ କାର୍ଯ୍ୟ, ପୂଜାର୍ଚ୍ଚନା ଏଇସବୁଥିରେ ଆପଣଙ୍କର ଆଜି ସମୟ ବିତିପାରେ ଏବଂ ଆଜି ଆପଣ କିଛି ଶୁଭ ସମ୍ବାଦ ବି ପାଇପାରନ୍ତି। ପାରିବାରିକ ଜୀବନ ଆପଣଙ୍କର ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ସାମାନ୍ୟ ଆବଶ୍ୟକତା ରହିଛି। ପେଟ ଜାତୀୟ ରୋଗ ଆସିପାରେ। ଆର୍ଥିକ ସ୍ଥିତି ଆପଣଙ୍କର ଭଲ ରହିବ ଏବଂ ପ୍ରେମ ପ୍ରଣୟ କ୍ଷେତ୍ରରେ ମଧ୍ୟ ଆପଣ ଆଜି ଦିନଟିକୁ ଭଲରେ କାଟିବେ। ଜୀବନସାଥୀଙ୍କ ସହିତ ନିଶ୍ଚିତ ଭାବରେ ହସ ଖୁସିରେ ଆପଣଙ୍କର ଦିନ ବିତିପାରେ। ଏବେ ଜାଣିବା ସିଂହ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ସିଂହ ରାଶିର ବ୍ୟକ୍ତିମାନେ ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି ନାଇନ୍ ଅଫ୍ କପ୍ସ। ଅନେକ ଦିନର ଝଗଡ଼ା ଆଜି ତୁଟିପାରେ। ଦୀର୍ଘ ଦିନର କିଛି ସମସ୍ୟା ଆଜି ସମାଧାନର ଶେଷ ସୀମାରେ ପହଞ୍ଚି ଯାଇପାରେ। ପାରିବାରିକ ଜୀବନ ଆପଣଙ୍କର ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର କିଛି ବି ଆବଶ୍ୟକତା ନାହିଁ। ଆଜି ଆର୍ଥିକ ସ୍ଥିତି ମଧ୍ୟ ଆପଣଙ୍କର ଭଲ ରହିବ। ପ୍ରେମ ପ୍ରଣୟ କ୍ଷେତ୍ରରେ ଆପଣଙ୍କ ଦିନଟି ମଧ୍ୟ ବହୁତ ଭଲରେ କଟିବ। ଜୀବନସାଥୀଙ୍କ ସହିତ ଅନେକ ମଧୁର ମୁହୂର୍ତ୍ତ ବିତେଇବାର ଆପଣ ଅବସର ପାଇବେ। ଜାଣିବା କନ୍ୟା ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। କନ୍ୟା ରାଶିର ବ୍ୟକ୍ତିମାନେ ଆଜି ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି ଥ୍ରୀ ଅଫ୍ ସୋର୍ଡସ୍। ଆଜି ଦିନ ଯାକ ଆପଣ ଖୁସି ରହିବେ। ପାର୍ଟନରସିପ୍ ବିଜନେସରେ ଆପଣଙ୍କର ଆଜି ବିଶେଷ ଭାବରେ ଲାଭ ମିଳିପାରେ। ବିଶେଷ ଭାବରେ ଯେଉଁମାନେ ବିଜନେସମ୍ୟାନ୍ ଅଛନ୍ତି ସେମାନଙ୍କ ପାଇଁ ଆଜି ଦିନଟି ବିଶେଷ ଭାବରେ ଉପଯୋଗୀ ରହିବ। କର୍ମକ୍ଷେତ୍ର ଆପଣଙ୍କର ଭଲ ରହିବ, ଯାହା ମୁଁ କହିଛି। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ ଏବଂ ପ୍ରେମ ପ୍ରଣୟ କ୍ଷେତ୍ରରେ ମଧ୍ୟ ଆପଣ ଦିନଟିକୁ ଭଲରେ କାଟିପାରନ୍ତି। ଜାଣିବା ତୁଳା ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ତୁଳା ରାଶିର ବ୍ୟକ୍ତିମାନେ ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି କିଙ୍ଗ ଅଫ୍ ୱାର୍ଡସ୍ ଏବଂ ଏମିତିରେ ଆପଣଙ୍କର ଆଜି ହେଉଛନ୍ତି ଅଷ୍ଟମ ଚନ୍ଦ୍ର। ଆଜିର ଦିନଟି ଆପଣଙ୍କୁ ଜଗିକିରି କାଟିବାର ଅଛି। ଆତ୍ମବିଶ୍ୱାସରେ ହାନି ଘଟିବ। ନିଜ ଉପରେ ଭରସା ପାଇବନି। ହଠାତ୍ ରାଗିଯିବେ। ରାଗର ବଶବର୍ତ୍ତୀ ହିଁ ଅଯଥାରେ କାହା ସହିତ ବଚସା ମଧ୍ୟ ହେଇପାରେ। ତ ଆଜି ଆପଣଙ୍କୁ ଆଡ଼ଭାଇସ୍ ଦେବି ବାକ୍ ସଂଯମ ଆଚରଣ କରିବା ପାଇଁ। ପାରିବାରିକ ଜୀବନରେ ମଧ୍ୟ ସମସ୍ୟା ଦେଖା ଦେଇପାରେ। ସ୍ୱାସ୍ଥ୍ୟଗତ ସଚେତନତା ନିଶ୍ଚିତ ଭାବରେ ଆବଶ୍ୟକତା ରହିଛି। ଯାନବାହନ ପ୍ରତି ବିପଦର ସମସ୍ୟା ଦେଖାଯାଉଛି।
ଏବଂ ଆର୍ଥିକ ସ୍ଥିତି ସହିତ ଆପଣ ପ୍ରେମ ପ୍ରଣୟ କ୍ଷେତ୍ରରେ ନିଜ ଜୀବନସାଥୀଙ୍କ ସହିତ କିଛି କଥାକୁ ନେଇ ମତଭେଦ, ମତମତାନ୍ତର ଆସିପାରେ। ଜାଣିବା ବିଛା ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ବିଛା ରାଶିର ବ୍ୟକ୍ତିମାନେ, ଆପଣ ଆଜି କୌଣସି ଏକ ନୂଆ କର୍ମ ନିଯୁକ୍ତି ପାଇବାର ଅବସର ପାଇପାରନ୍ତି ଏବଂ କିଛି ସରକାରୀ କାର୍ଯ୍ୟ ଯଦି ଆପଣ ଯାଉଛନ୍ତି, ତେବେ ସେଇଥିରେ ମଧ୍ୟ ଆପଣ ଲାଭବାନ ହେଇପାରନ୍ତି। ଅନ୍ୟର ସାହାଯ୍ୟ ସହଯୋଗ ଆଜି ଆପଣ ଭରପୁର ପାଇବେ, କାରଣ ଆପଣଙ୍କ ପାଇଁ ନବମ ଚନ୍ଦ୍ର ଏବଂ ଆପଣଙ୍କ ପାଇଁ କାର୍ଡ଼ ଆଜି ଶୋ କରୁଛନ୍ତି କୁଇନ୍ ଅଫ୍ ପେଣ୍ଟାକ୍ଲେସ୍। ପାରିବାରିକ ଜୀବନ ଆପଣଙ୍କୁ ବହୁତ ଭଲ ରହିବ। ଆର୍ଥିକ ସଚେତନତାର ଆବଶ୍ୟକତା ନାହିଁ, ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆଜି ଦିନଟି ଆପଣଙ୍କ ପାଇଁ ବେଶ ଭଲ। ଜାଣିବା ଧନୁରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ଧନୁରାଶିର ବ୍ୟକ୍ତିମାନେ, ଆପଣଙ୍କ ପାଇଁ ଆଜି ଦଶମ ଚନ୍ଦ୍ର ଏବଂ କାର୍ଡ଼ ଆସୁଛନ୍ତି କୁଇନ୍ ଅଫ୍ ୱାନ୍ସ। ମାନ ସମ୍ମାନରେ ବୃଦ୍ଧି ହେବ ଏବଂ ଭୌତିକ ସୁଖ ସୁବିଧା ଆପଣ ଆଜି ପାଇବେ, ଯେହେତୁ କୁଇନ୍ ଅଫ୍ ୱାନ୍ସ ଆପଣଙ୍କର ଆଜି ଆସୁଛନ୍ତି ଦଶମ ଚନ୍ଦ୍ରଙ୍କ ସହିତ। ଆଜିର ଦିନରେ କିଛି ଲକ୍ଜରିୟସ୍ ଲାଇଫ୍ ଆପଣ ନିଶ୍ଚିତ ଭାବରେ ବିତେଇ ପାରନ୍ତି। ଆପଣଙ୍କ ପାଇଁ ଆର୍ଥିକ ସ୍ଥିତି ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ପ୍ରେମ ପ୍ରଣୟ କ୍ଷେତ୍ରରେ ଦିନଟି ବେଶ ଭଲରେ କଟିବ। ସ୍ୱାସ୍ଥ୍ୟଗତ ସଚେତନତା ଯେହେତୁ ଆବଶ୍ୟକତା ନାହିଁ, ଆଜି ଆପଣ ମନ ଖୋଲି ବୁଲି ପାରନ୍ତି, ଜୀବନକୁ ଏନ୍ଜୟ କରିପାରନ୍ତି। ଜାଣିବା ମକର ରାଶି ବ୍ୟକ୍ତିମାନଙ୍କ ସମ୍ପର୍କରେ। ମକର ରାଶି ବ୍ୟକ୍ତିମାନେ, ଆପଣଙ୍କ ପାଇଁ ଏକାଦଶ ଚନ୍ଦ୍ର ସହିତ କାର୍ଡ଼ ଆସୁଛନ୍ତି କିଙ୍ଗ ଅଫ୍ ପେଣ୍ଟାକଲ୍ସ। ଆପଣଙ୍କ ପାଇଁ ବିଦେଶ ଯାତ୍ରାର ଯୋଗ ଦେଖାଯାଉଛି ଏବଂ ଆପଣଙ୍କର ଯାତ୍ରା ମଧ୍ୟ ସଫଳ ହେବ। ଯେଉଁ ଉଦ୍ଦେଶ୍ୟରେ ଆପଣ ଯାତ୍ରା କରିବେ, ସେ ଯାତ୍ରାରେ ଆପଣ ସଫଳ ବି ହେବେ। ପାରିବାରିକ ଜୀବନ ଆପଣଙ୍କର ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ମୋଟେ ବି ଆବଶ୍ୟକତା ନାହିଁ। ଆର୍ଥିକ ଦିଗରୁ ଆପଣ ନିଶ୍ଚିତ ଭାବରେ ଲାଭବାନ ହେବେ। ପ୍ରେମ ପ୍ରଣୟ କ୍ଷେତ୍ରରେ ଦିନଟି ମଧ୍ୟ ଆପଣଙ୍କ ପାଇଁ ବେଶ ମଧୁରରେ କଟିବ। ଜାଣିବା କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ଆପଣଙ୍କ ପାଇଁ ଦ୍ୱାଦଶ ଚନ୍ଦ୍ର, ତଥାପି ଆପଣ ସୁଖାଦ୍ୟ ଭୋଜନ ଗ୍ରହଣ କରିବେ, ଯେହେତୁ ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି ସେଭେନ୍ ଅଫ୍ ପେଣ୍ଟାକଲ୍ସ। ସେଭେନ୍ ପେଣ୍ଟାକଲ୍ସ ସବୁବେଳେ ଗୋଟେ ବଢ଼ିଆ ଭୋଜିର କଥା କହେ, ଭଲ ଖାଦ୍ୟର କଥା କହେ। ତ ଆପଣ ଆଜି ସୁଖାଦ୍ୟ ଭୋଜନର ଯୋଗ ରହିଛନ୍ତି ଏବଂ ନୂତନ ବସ୍ତ୍ର ଆଭୂଷଣ ପ୍ରାପ୍ତିର ଯୋଗ ମଧ୍ୟ ରହିଛନ୍ତି। ଆଜି ପାଇଁ ଆପଣଙ୍କର ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ପ୍ରେମ ପ୍ରଣୟ କ୍ଷେତ୍ରଟି ଆପଣଙ୍କ ପାଇଁ ବହୁତ ଭଲରେ କଟିବ ଏବଂ ଆପଣଙ୍କର ଆର୍ଥିକ ଦିଗ, ବନ୍ଧୁ ଅର୍ଜନର ଦିଗ ମଧ୍ୟ ବହୁତ ଭଲ ରହିଛି। ଦିନଟି ଆପଣଙ୍କ ପାଇଁ ଭଲ ଫଳ ଦେବ। ଜାଣିବା ଅନ୍ତିମ ରାଶି ମୀନ ରାଶି ସମ୍ପର୍କରେ। ମୀନ ରାଶି ବ୍ୟକ୍ତିମାନେ, କିଛି ଗୋଟେ ନୂତନ କାର୍ଯ୍ୟ ଆଜି ଆପଣ ଆରମ୍ଭ କରିପାରନ୍ତି। କିଛି ନୂତନ ପଦକ୍ଷେପ ଆଜି ଆପଣ ନେଇପାରନ୍ତି, କାରଣ ଆପଣଙ୍କର ଲଗ୍ନସ୍ଥ ଚନ୍ଦ୍ର ଏବଂ ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି କୁଇନ୍ ଅଫ୍ କପ୍ସ। ଅର୍ଥାତ୍ କିଛି ଗୋଟିଏ ନିର୍ଦ୍ଦିଷ୍ଟ କାର୍ଯ୍ୟରେ ଆପଣ ପୁରା ଦିନ ତମାମ ଆଜି ବ୍ୟସ୍ତ ରହିବେ। କହିବାର ଉଦ୍ଦେଶ୍ୟ, ଆପଣ କିଛି ନୂତନ କାର୍ଯ୍ୟ ଆଜି ଆରମ୍ଭ କରିପାରନ୍ତି ଏବଂ ସେଥିରେ ଆପଣ ସଫଳ ବି ହେବେ। କୌଣସି ବାଧା, ବନ୍ଧନ, ପ୍ରତିବନ୍ଧକ ନଥାଇ ଆପଣ ସେ କାର୍ଯ୍ୟଟିରେ ସକ୍ସେସ୍ ହେଇପାରନ୍ତି। ପାରିବାରିକ ଜୀବନ ଆପଣଙ୍କର ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ ଆପଣଙ୍କ ପାଇଁ। ଆର୍ଥିକ ଦିଗ ମଧ୍ୟ ଆପଣଙ୍କ ପାଇଁ ଭଲ ରହିବ। ପ୍ରେମ ପ୍ରଣୟ କ୍ଷେତ୍ରରେ ମଧ୍ୟ ଆପଣଙ୍କ ପାଇଁ କିଛି ସମସ୍ୟା ଦେଖାଯାଉନି। ଥିଲା ପୁରା ରାଶିମାନଙ୍କର ଫଳ। ଆଜିର ବିଶେଷ ପ୍ରତିକାର ସମ୍ପର୍କରେ ମଧ୍ୟ ମୁଁ ଆପଣଙ୍କୁ କହୁଛି। ଯଦି ଆପଣଙ୍କ ଘରେ କେହି ଦୀର୍ଘ ଦିନ ଧରିକି ବେମାର ପଡ଼ିଛନ୍ତି, ରୋଗ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି, ଡାକ୍ତରୀ ବିଦ୍ୟା ବା ଆପଣ ପ୍ରତ୍ୟେକ ମେଡ଼ିସିନ ମଧ୍ୟ ବ୍ୟବହାର କରିସାରିଛନ୍ତି, ପବିତ୍ର ଶ୍ରାବଣ ମାସରେ ଆପଣ ଗୋଟିଏ ମାଟି ପାତ୍ରରେ ଗୋଟିଏ ମହୁ ପୁରା ପୂର୍ଣ୍ଣ କରିଦିଅନ୍ତୁ। ସେ ବ୍ୟକ୍ତିଙ୍କର ମୁଣ୍ଡ ଚାରିପଟେ ବୁଲେଇ ଦିଅନ୍ତୁ ଏବଂ ତାକୁ ଶିବଙ୍କ ମସ୍ତକରେ ଯେକୌଣସି ଦିନ ନେଇକି ଗୋଟିଏ ଦିନରୁ ଆରମ୍ଭ କରି ପୁରା 21 ଦିନ ପର୍ଯ୍ୟନ୍ତ ଆପଣ ଏଇ କ୍ରିୟାଟି କରନ୍ତୁ। ନିଶ୍ଚିତ ଭାବରେ ସେ ବ୍ୟକ୍ତି ଆରୋଗ୍ୟ ହେବା ଆପଣ ଦେଖିବେ। ଏଇଟା ଥିଲା ଆଜିର କାର୍ଯ୍ୟକ୍ରମ। ପୁଣି ଦେଖା ହେବ ଆସନ୍ତାକାଲି ଆଉ ଗୋଟିଏ ଫ୍ରେଶ୍ ଏପିସୋଡ଼ ସହ ଏବଂ ଆସନ୍ତାକାଲିର ରାଶିଫଳ ସହ। ଆଶା କରୁଛି ଆପଣମାନେ ମଧ୍ୟ କାଲି ଯୋଡ଼ି ହେବେ। ଭିଡ଼ିଓକୁ ଲାଇକ୍ କରିବେ, ବନ୍ଧୁମାନଙ୍କ ସହିତ ସେୟାର କରିବେ, ଯାହା ଆଗାମୀ ଭିଡ଼ିଓ ପାଇଁ ଉତ୍ସାହ ଓ ପ୍ରେରଣା ଯୋଗାଇବ। ରହୁଛି, ନମସ୍କାର। ଦେଖିବା ପାଇଁ।